10ରୁ 15 ପରିବାର ସମ୍ପୂର୍ଣ୍ଣ ବର୍ଷା ଜଳ ଘେରରେ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଅନୁଗୁଳ ଜିଲ୍ଲା ବାଳୁଆକଟା ପଞ୍ଚାୟତର ଶାବଳଭଙ୍ଗା ଗାଁରେ। ସୂଚନା ଅନୁଯାୟୀ, କିଛି ଭୂମିହୀନ ଲୋକ ଗୋଚର ଜାଗାରେ ବହୁ ବର୍ଷ ହେବ ରହିଆସୁଛନ୍ତି, କିନ୍ତୁ ସେ ସ୍ଥାନରେ ଡ୍ରେନ୍ର ସୁବିଧା ହୋଇପାରିନଥିବାରୁ ଘଟିଥିଲା ଏଭଳି ଘଟଣା। ଲଗାତାର 3 ଦିନ ଧରି ବର୍ଷା ହେବା ଫଳରେ ବର୍ଷା ଜଳ ସିଧା ଆସି ପଶିଥିଲା ଘରେ। କିଛି ଲୋକ ସାଇତି ରଖିଥିବା ଚାଉଳ, ଆସବାବପତ୍ର ପାଣିରେ ଭିଜି ନଷ୍ଟ ହୋଇଯାଇଥିବା କଥା କହିଛନ୍ତି। ଘରୁ ବାହାରକୁ ବାହାରିଲେ ବାହାରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ଦେଖିବାକୁ ମିଳିଛି। ପାଖରେ ଛୋଟ ଛୋଟ ଛୁଆ, ବର୍ତ୍ତମାନ ସେମାନେ ଧରି ଯିବେ କୁଆଡ଼େ, କେଉଁଠି ରହିବେ ସେଇ ଚିନ୍ତାରେ। ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ବାବୁ କିମ୍ବା ସରପଞ୍ଚଙ୍କ ଦେଖା ନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏହି ବସ୍ତିରେ ଅନୁମାନିକ 100ରୁ ଅଧିକ ଲୋକ ରହୁଥିବା ବେଳେ କିଛି ଗାଈ ଗୋରୁ ଓ ଛେଳିକୁ ମଧ୍ୟ ସେମାନେ ଘରେ ରଖି ପୋଷୁଥିଲେ, ଯାହାକି ସେମାନେ ମଧ୍ୟ ଏ ବର୍ଷା ଜଳ ଘେରରେ ବାଦ ପଡ଼ିନାହାନ୍ତି। ବର୍ଷା ଜଳ ନିଷ୍କାସନ ପାଇଁ ଗ୍ରାମର ସଭାପତି ଭାଗୀରଥି ସାହୁଙ୍କୁ ଜଣାଇବାରୁ ସହଯୋଗର ହାତ ବଢ଼ାଇଥିବା କଥା କହିଛନ୍ତି ସ୍ଥାନୀୟ ଲୋକେ। ଅନୁଗୁଳରୁ ବିଭୀଷଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।